ଅଗ୍ନୀକାଣ୍ଡରେ ଜଳିଗଲା ଅଙ୍ଗନବାଡି କେନ୍ଦ୍ର। ଅଳ୍ପକେ ବର୍ତ୍ତିଲେ କୁନି କୁନି ପିଲାଙ୍କ ସହ ଅଙ୍ଗନବାଡି କର୍ମୀ। ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର 2 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ। ସୂଚନା ମୁତାବକ, ଏହି ଅଙ୍ଗନବାଡି ସେଣ୍ଟରରେ ପିଲାଙ୍କୁ ପାଠ ପଢ଼ାଉଥିଲେ ଅଙ୍ଗନବାଡି କର୍ମୀ। ସେହି ସମୟରେ ସହକର୍ମୀ ରୋଷେଇ ଘରୁ ଅଣ୍ଡା ବାହାରକୁ ଆଣି ଛଡ଼ାଉଥିଲେ। ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ରୋଷେଇ ଘରେ ନିଆଁ ଲାଗିଥିଲା। ଫଳରେ ରୋଷେଇ ଘରୁ ଧୂଆଁ ବାହାରିଥିଲା। ଉପସ୍ଥିତ ବୁଦ୍ଧି ଖଟାଇ ଅଙ୍ଗନବାଡି କର୍ମୀ ଓ ସହାୟିକା ପିଲାମାନଙ୍କୁ ବାହାରକୁ ନେଇ ଆସିଥିଲେ। କିଛି ସମୟ ପରେ ଏକ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଘରର ଆଜବେଷ୍ଟ ସହିତ ପୁରା ଘର ଜଳିଯାଇଥିଲା। ତେବେ ଆସବାବପତ୍ର ସବୁ ନଷ୍ଟ ହୋଇଥିବା ବେଳେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ଉପସ୍ଥିତ ବୁଦ୍ଧି ପାଇଁ କୁନି କୁନି ପିଲାଙ୍କ ଜୀବନ ବଞ୍ଚିଯାଇଛି।
ମୁଁ ରୋଷେଇ ସାରିକି ଅଣ୍ଡା ଛଡ଼େଇବି ବୋଲି ବସିଥିଲି। ଅଣ୍ଡା ଛଡ଼େଇଲା ଭିତରେ ଧୂଆଁ ବାହାରିଲା ସେ ଘରୁ। ମୁଁ କହିଲି, ଡାକିଲି ଆମ ଦିଦିକି। ମୁଁ କହିଲି, ଦିଦି, ନିଆଁ କ'ଣ ଧୂଆଁ ଦେଖାଗଲାଣି ସେ ଘରୁ। ସେଠୁ ତାପରେ ମୁଁ କବାଟ ଖୋଲିକି ଦେଖିଲା ବେଳକୁ, କବାଟଟା ଆଉଜି ଦେଇକି ଅଣ୍ଡା ଛଡ଼ଉଥିଲି ବାହାରେ ବସିକି। କବାଟଟା ଖୋଲିକି ଦେଖିଲା ବେଳକୁ ଧୂଆଁଟା ଘର ଭିତରୁ ବାହାରିଲାଣି। ମୁଁ କହିଲି, ଗ୍ୟାସ୍ କେଉଁଠୁ ଧୂଆଁ ବାହାରୁଛି? ଏହା କହିକି ମୁଁ ସେଠୁ ଛୁଆଙ୍କୁ ସବୁ ଡାକିଦେଲି। ମୁଁ କହିଲି, ପଦାକୁ ସବୁ ପଳେଇ ଆସ। ଦିଦିକି ଡାକି ମାରିଲି, ଦିଦି, ଛୁଆ ସମସ୍ତେ ପଦାକୁ ପଳେଇ ଆସିଲେ। ପଦାକୁ ପଳେଇ ଆସିଲା ପରେ ଟାଙ୍କି ଫାଟିଲା ଆଉ।
ରୋଷେଇ ସରିଲା ପରେ ଗ୍ୟାସ୍ ବନ୍ଦ କରିକି ହେଲ୍ପର ପଦାକୁ ଆସିଲେ। ପଦାକୁ ଆସି ସାରିଲା ପରେ ଅଣ୍ଡା ଛଡ଼େଇବାକୁ ଅଣ୍ଡା ନେଇକି ପଦାକୁ ଆସିଲେ। ଅଣ୍ଡା ଛଡ଼େଇବାକୁ ବସିଲା ବେଳକୁ ଧୂଆଁ ବାହାରିଲା। ଧୂଆଁ ବାହାରିଲା ବେଳକୁ ଆମେ ଦେଖିଲୁ ଯେ କ'ଣ ନିଆଁ ଜଳୁଛି। ଦେଖିଲା ବେଳକୁ ନିଆଁ ଜଳୁଛି ସେ ଘର। ନିଆଁ ଜଳିବା ଦେଖିକି ଛୁଆଙ୍କୁ ଆଗ ନେଇକି ବିଦା କରିକି ପଦାକୁ ବିଦା ବାହାର କରିଦେଲି। ତାପରେ ସେ ଘର କବାଟଟା ଦେଇ ଦେଇକି ଆସିଲୁ। ପଦାକୁ ତ ଆମେ ସମସ୍ତେ ପଳେଇ ଆସିଲୁ। କହିଲେ ସମସ୍ତେ ପଳେଇ ଆସ, ଯାହା ହବା କଥା ହବ, ଆଉ ନିଆଁ ତ ଲାଗିଲାଣି, ଆଉ ତା ଭିତରୁ ତ ପଶି ହବନି କେହି। ଆଉ ସେଠୁ ଆମେ ଆସିଲା ପରେ ଗ୍ୟାସ୍ ଟାଙ୍କି ଫାଟିକି ସେଗୁଡ଼ା ସବୁ ଜଳିଗଲା ଆଉ।
ଏହି ଘଟଣାକୁ କେନ୍ଦ୍ର କରି ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିବା ବେଳେ ପିଲାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତୁରନ୍ତ ଏ ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ମାହାଙ୍ଗାରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।